ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହାରେ କୁମ୍ଭ ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ଶନି ବର୍ଷ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ ଏପ୍ରିଲ ମାସ 29 ତାରିଖ ଠାରୁ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଚଳନ କରିବେ। ଶନି ପୁନଶ୍ଚ ସେଠାରେ ବକ୍ରି ହୋଇ ପ୍ରାୟତଃ ଦ୍ୱାଦଶ ସ୍ଥାନରେ ବର୍ଷ ଶେଷ ପର୍ଯ୍ୟନ୍ତ ଚଳନ କରିବେ ଜୁଲାଇ ମାସ 12 ତାରିଖ ଠାରୁ। ରାହୁ ବର୍ଷ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 12 ତାରିଖ ଠାରୁ ସେ ଶୁଭରେ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ବର୍ଷ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 12 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ 2022 ମସିହା ଏପ୍ରିଲ ମାସ 13 ତାରିଖ ଠାରୁ ବୃହସ୍ପତିଙ୍କର ଚଳନ ତାଙ୍କ ସ୍ୱରାଶି ଦ୍ୱିତୀୟ ସ୍ଥାନରେ ରହିବ। ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା ବର୍ଷ କୁଣ୍ଡଳୀରେ, ବର୍ଷ ଆରମ୍ଭରୁ ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ, ରବି ଶୁକ୍ର ଏକାଦଶ ସ୍ଥାନରେ ଚଳନ କରିବେ ଏବଂ ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଏ ବର୍ଷ ଅନେକ କ୍ଷେତ୍ରରେ ପରିବର୍ତ୍ତନ ରହିଛି। ସମସ୍ୟା ତ ଆପଣଙ୍କ ରାଶିକୁ କିଛି ନା କିଛି ରହିବ, କାରଣ ବର୍ଷ ସାରା ଶନି ଆପଣଙ୍କ ରାଶିରେ ଅଶୁଭରେ ରହିବେ। ଶନି ସାଢ଼େ ସାତିର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣ ବର୍ଷ ସାରା ଅନୁଭବ କରିବେ। କିନ୍ତୁ ଏ ବର୍ଷ ରାହୁ ବୃହସ୍ପତିଙ୍କର ପରିବର୍ତ୍ତନ ଆପଣଙ୍କର ଆଶା ସଞ୍ଚାର କରିବ, ଆପଣଙ୍କ ଜୀବନରେ ସୁଖ ମଧ୍ୟ ବଢ଼ିବ। ଯେହେତୁ ଶନିଦେବ ସମ୍ପୂର୍ଣ୍ଣ ରୂପେ ପ୍ରାୟତଃ ବର୍ଷ ସାରା ଅଶୁଭରେ ରହୁଛନ୍ତି, ସମୟ ସମୟ ଆପଣ ଅଚାନକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସ୍ୱାସ୍ଥ୍ୟ ହାନି ହେବାର ଯୋଗ ପ୍ରାୟତଃ ବର୍ଷ ସାରା ଅନେକ ସମୟରେ ରହିବ। ନିଜ ଦେହ ପାର ଯତ୍ନ ନେବେ। କୌଣସି ଗୁରୁତର ରୋଗ ବ୍ୟାଧିରେ ଯଦି ଆପଣ ପୀଡ଼ିତ ରହିଛନ୍ତି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। ଯେହେତୁ ଏ ବର୍ଷ ଶନି ଅଶୁଭରେ ସମ୍ପୂର୍ଣ୍ଣ ରୂପେ ରହିବେ, ସ୍ୱାସ୍ଥ୍ୟ ହାନି ସହିତ ମାନହାନି ଏବଂ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ମଧ୍ୟ ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। ବିବାଦରେ ପଡ଼ିବାର ସମ୍ଭାବନା ରହୁଥିବାରୁ ଆପଣ ସେସବୁ ପ୍ରତି ଯତ୍ନବାନ ହେବା ଉଚିତ। କିନ୍ତୁ ଏ ବର୍ଷ ପ୍ରାୟତଃ ବୃହସ୍ପତି ଏପ୍ରିଲ ମାସ 13 ତାରିଖ ଠାରୁ ଧନ ସ୍ଥାନରେ ଚଳନ କରିବେ। ପୂର୍ବ ବର୍ଷମାନଙ୍କରେ ଯେଉଁ ସବୁ ସମସ୍ୟା ଆର୍ଥିକ କ୍ଷେତ୍ରକୁ ନେଇ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ। ଖର୍ଚ୍ଚ ତ ବଢ଼ିବ, କିନ୍ତୁ ରୋଜଗାର ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି। ପୂର୍ବ ବର୍ଷ ଅପେକ୍ଷା ଆର୍ଥିକ ଦିଗରେ ଅନେକ ଉନ୍ନତି ହେବ। ଆପଣ କାର୍ଯ୍ୟ କରି ସେଥିରୁ ଲାଭ ମଧ୍ୟ ପାଇପାରିବେ। ଆପଣଙ୍କର ଇନକମ୍ ବଢ଼ିବ। ଆପଣଙ୍କର ପରିଶ୍ରମ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ରହିବାର ସମ୍ଭାବନା ରହିଛି। ଯେହେତୁ ଧନ ସ୍ଥାନରେ ଆପଣଙ୍କର ଆୟ ଭାବର ଗ୍ରହ ବୃହସ୍ପତିଙ୍କର ସ୍ଥିତି ଏପ୍ରିଲ ମାସ 13 ତାରିଖ ପରଠାରୁ ରହୁଛି, ବର୍ଷର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିବ। କିନ୍ତୁ ବର୍ଷର ପ୍ରଥମାର୍ଦ୍ଧରେ ଏପ୍ରିଲ ମାସ ପର୍ଯ୍ୟନ୍ତ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ରହୁଥିବାରୁ ଆର୍ଥିକ ସ୍ଥିତି ପ୍ରାୟତଃ ଦୁର୍ବଳ ରହିବାର ସମ୍ଭାବନା ରହିଛି। ଅବଶ୍ୟ ବୃହସ୍ପତି ଯେହେତୁ ଆପଣଙ୍କର ରାଶିରେ ଚଳାଉଛନ୍ତି, ଆପଣଙ୍କ ପାଖକୁ ବିଭିନ୍ନ ପ୍ରକାର ଯୋଜନା ଆସିପାରେ ବା ଆପଣ ବିଭିନ୍ନ ପ୍ଲାନିଂ କରିପାରନ୍ତି। ବିଭିନ୍ନ କ୍ଷେତ୍ରରେ କର୍ମ କରି ପରିଶ୍ରମ ଅନୁଯାୟୀ ଅଳ୍ପ ମଧ୍ୟ ଆପଣ ପାରିଶ୍ରମିକ ପାଇପାରନ୍ତି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଯେହେତୁ ରାହୁଙ୍କର ଚଳନ ତୃତୀୟ ସ୍ଥାନରେ ରହୁଛି, ରାହୁଙ୍କର ପ୍ରଭାବରେ ଆପଣଙ୍କ ପାଖରେ ଅଧିକ ପୋଟେନ୍ସିଆଲ ବା କ୍ଷମତା ଅଧିକ ଆସିବ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ପୂର୍ବରୁ ଆପଣ କରିପାରୁନଥିଲେ, ଯେଉଁଥିରେ ଆପଣ ଫେଲୁଅର ହେଉଥିଲେ, ସାହସ ପରାକ୍ରମ ଖଟାଇ ସେ କାର୍ଯ୍ୟଗୁଡ଼ିକ କରିବେ। କମ୍ୟୁନିକେସନ୍ କ୍ଷମତା ଭଲ ଆସିବ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବା ସହିତ ଆର୍ଥିକ ଦିଗରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିଛି। ଏ ବର୍ଷ ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହିବେ, ତେଣୁ ଦେହ ପାର ଯତ୍ନ ନେବେ। ଯେଉଁମାନେ ଦୀର୍ଘକାଳୀନ ରୋଗ ବ୍ୟାଧିରେ ପୀଡ଼ିତ ରହିଛନ୍ତି, ଯେଉଁମାନଙ୍କର ବାତ ରୋଗ, ଅସ୍ଥିଗତ ସମସ୍ୟା, ଦେହ ହାତ ଦରଜ ରହୁଛି, ଏ ବର୍ଷ ମଧ୍ୟ ସେମାନେ ଅନେକ ପୀଡ଼ା ଭୋଗ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ବର୍ଷ ଆରମ୍ଭରୁ ପ୍ରଥମ 4 ମାସ ମଧ୍ୟରେ ଆପଣ ଗର୍ଭ ଧାରଣ କରିପାରିବେ। ତତ୍ପରେ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି ଏବଂ ସନ୍ତାନ ଆପଣଙ୍କ କୋଳକୁ ଆସିବାର ସମ୍ଭାବନା ମଧ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିଛି। ଏ ବର୍ଷ ପାରିବାରିକ ଜୀବନରେ ସମସ୍ୟା ଜଞ୍ଜାଳ କିଛି ଲାଗି ରହିବ ବର୍ଷ ଆରମ୍ଭରୁ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୁଖ ଅଧିକ ବଢ଼ିବାର ସମ୍ଭାବନା ରହିଛି। କାହା ସହିତ ବିବାଦ କରନ୍ତୁ ନାହିଁ। ଘରର ଯେଉଁ ସବୁ ସମସ୍ୟା ରହିଛି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ବର୍ଷର ପ୍ରଥମାର୍ଦ୍ଧରେ। ଦ୍ୱିତୀୟାର୍ଦ୍ଧରେ ସେସବୁ ସୁଖ ବଢ଼ିବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ସମୟ ସମୟ ଏ ବର୍ଷ ରହିବେ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବର୍ଷର ଦ୍ୱିତୀୟାର୍ଦ୍ଧରେ ହାନି ହେବାର ଅଧିକ ଯୋଗ ରହୁଥିବାରୁ ଆପଣ ସେସବୁ ପ୍ରତି ଟିକେ ଅଧିକ ଧ୍ୟାନ ଦେବା ଉଚିତ। ଏ ବର୍ଷ ସନ୍ତାନମାନେ ନିଜ ଲାଇଫରେ ଅନେକ ଉନ୍ନତି କରିବେ ବର୍ଷର ପ୍ରଥମାର୍ଦ୍ଧରେ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ସେମାନେ ପ୍ରାୟତଃ ମଧ୍ୟମ ଧରଣର ସ୍ଥିତିରେ ରହିବେ। ମିଶ୍ରିତ ଶୁଭଫଳ ସେମାନଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମମୟ ଜୀବନର ସ୍ଥିତି ଯଦି ଦେଖିବା, ଏ ବର୍ଷ କର୍ମକ୍ଷେତ୍ରରେ ପରିବର୍ତ୍ତନ, କର୍ମକ୍ଷେତ୍ରରୁ ସୁଖ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ପୂର୍ବ ବର୍ଷମାନଙ୍କରେ ଯେଉଁ ସବୁ ସମସ୍ୟା ନିଜ କର୍ମକୁ ନେଇ ଲାଗି ରହୁଥିଲା ତାହା ସର୍ଟ ଆଉଟ୍ ହୋଇଯିବ। ବର୍ଷ କୁଣ୍ଡଳୀରେ ଯେହେତୁ ମଙ୍ଗଳ ଦଶମ ସ୍ଥାନରେ ସ୍ୱସ୍ଥାନରେ ରହୁଛନ୍ତି, ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ କର୍ମକ୍ଷେତ୍ରରେ ପ୍ରାପ୍ତି ହେବ। କୌଣସି ନୂତନ କର୍ମ ଏ ବର୍ଷ ଆରମ୍ଭ କରିବାର ଯୋଗ ରହିଛି। ସରକାରୀ ବେସରକାରୀ କ୍ଷେତ୍ରରେ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ରହିଛନ୍ତି, ମେଡ଼ିକାଲ କ୍ଷେତ୍ରରେ ରହିଛନ୍ତି, କୌଣସି ମେସିନାରୀ ରିଲେଟେଡ଼ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପୋଲିସ ବିଭାଗରେ ରହିଛନ୍ତି, ସାମରିକ ବିଭାଗରେ ରହିଛନ୍ତି, ହୋଟେଲ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ଜମି ଜମା ବା କୃଷି ଜନିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏ ବର୍ଷ ଅଧିକ ସଫଳତା ପ୍ରାପ୍ତି ହେବ। ଏବଂ ଏହା ସହିତ ଯେଉଁମାନେ ଫାର୍ମିଂ କରୁଛନ୍ତି, ଯେଉଁମାନେ ବିଶେଷ କରି କମ୍ପ୍ୟୁଟର ରିଲେଟେଡ଼ କୌଣସି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ବିଶେଷ କରି ଅଡ଼ିଟ୍, ଆକାଉଣ୍ଟିଂ, କମର୍ସ ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧରେ କିଛି ଶୁଭଫଳ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। କଳା କ୍ଷେତ୍ରରେ ଆପଣ ମଧ୍ୟ ନିଜ ପରିଶ୍ରମ ଅନୁଯାୟୀ ଏ ବର୍ଷ କିଛି ସଫଳତା ପ୍ରାପ୍ତି କରିବେ। ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ବର୍ଷ କୁଣ୍ଡଳୀରେ ଏକାଦଶ ସ୍ଥାନରେ ରହୁଥିବାରୁ କଳା କ୍ଷେତ୍ରରେ ବହୁତ ଡେଭଲପମେଣ୍ଟ ଆସିବ। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏପ୍ରିଲ ମାସ 15 ତାରିଖ ଠାରୁ ମେ ମାସ 15 ତାରିଖ, ଜୁଲାଇ ମାସ 15 ତାରିଖ ଠାରୁ ଅଗଷ୍ଟ ମାସ 15 ତାରିଖ, ନଭେମ୍ବର ଡିସେମ୍ବର ମାସରେ ଅଧିକ ସଫଳତା ରହିବ। ଏହି ମାସ ଗୁଡ଼ିକରେ ଆପଣ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଯେହେତୁ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ପ୍ରାୟତଃ ଦଶମ ସ୍ଥାନରେ ରହୁଛି, କୌଣସି ଉପରସ୍ଥ ଅଫିସରଙ୍କ ସହିତ ବିବାଦ କରିବେ ନାହିଁ। ତାଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରି ନିଜ କାର୍ଯ୍ୟ କଲେ ଆପଣ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଅଧିକ ନିବେଶ ମଧ୍ୟ ଆପଣ ଏ ବର୍ଷ କରିପାରନ୍ତି। ସମୟ ସମୟ କିଛି ବୃଦ୍ଧି, ସମୟ ସମୟ କିଛି ହାନିର ଯୋଗ ରହୁଥିବାରୁ ଆପଣ ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଏ ବର୍ଷ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ପୂର୍ବ ବର୍ଷରେ ଯେଉଁ ସବୁ ହାନି ହେଉଥିଲା ସେଥିରୁ ଆପଣଙ୍କୁ କିଛି ଏ ବର୍ଷ ମୁକ୍ତି ମିଳିବାର ଯୋଗ ରହିଛି। ଭାଗିଦାରୀରେ କୌଣସି ନୂଆ ବ୍ୟବସାୟ ମଧ୍ୟ ଆପଣ ଏ ବର୍ଷ କରିପାରିବେ, ଯାହାଫଳରେ ସେଥିରେ କିଛି ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ନିଜର ଜୀବନସାଥୀ ବା ନିଜର ପତ୍ନୀଙ୍କ ସହିତ ମିଶି କୌଣସି ବ୍ୟବସାୟ ବାଣିଜ୍ୟ କଲେ ସେଥିରେ ମଧ୍ୟ ଭାଗ୍ୟ ବୃଦ୍ଧି ହେବାର ଅନେକ ଯୋଗ ରହିଛି। ଏ ବର୍ଷ ପ୍ରାୟତଃ ଯାନବାହନ କାର୍ଯ୍ୟ, ଭୂମି ଜମି ଜମା କାର୍ଯ୍ୟ କ୍ଷେତ୍ରରୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ବର୍ଷର ପ୍ରଥମ 4 ମାସ ଆପଣ ଟିକେ ଅଧିକ କେୟାରଫୁଲ୍ ରହିବେ। ପୁନଶ୍ଚ ଏପ୍ରିଲ ମାସ ଶେଷ ସପ୍ତାହ ଠାରୁ ସେଥିରେ କିଛି ବୃଦ୍ଧି ପରିଲକ୍ଷିତ ହେବ। ଆପଣଙ୍କର ଜୀବନରେ ସୁଖ ମଧ୍ୟ ବଢ଼ିବ। ଦେଖି ଚାହିଁ ପ୍ରତ୍ୟେକ ଦିଗରେ ନିବେଶ କରିବା ଆବଶ୍ୟକ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ଏ ବର୍ଷଟି ସେମାନଙ୍କ ପାଇଁ ମଧ୍ୟମ ଧରଣର ସଫଳତା ପ୍ରାପ୍ତି ହେବ। ପରିଶ୍ରମ ଅଧିକ ରହିବ। ଯେହେତୁ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ସ୍ଥାନକୁ ରହୁଛି, ପୂର୍ବ ବର୍ଷ ଅପେକ୍ଷା ବିଦ୍ୟା କ୍ଷେତ୍ରରେ ସେମାନେ ଆଶାନୁରୂପ ସଫଳତା ପ୍ରାପ୍ତି କରିବେ। ଅଧିକ ପରିଶ୍ରମ କିନ୍ତୁ ପ୍ରତ୍ୟେକ ଦିଗରେ ଦରକାର। ଯେହେତୁ ଶନିଙ୍କର ନେଗେଟିଭ ପ୍ରଭାବ ବା ଅଶୁଭ ପ୍ରଭାବ ଆପଣଙ୍କ ରାଶିକୁ ରହୁଛି, ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ବେଳେବେଳେ ଅଳସୁଆମୀ ପ୍ରକୃତି ମଧ୍ୟ ଆପଣଙ୍କ ଠାରେ ରହିପାରେ। ସେସବୁକୁ ନିୟନ୍ତ୍ରଣ କରି ଆପଣ ପାଠପଢ଼ାରେ ଆଗେଇ ଚାଲନ୍ତୁ। ଦେଖିବେ ଏ ବର୍ଷ ଆପଣଙ୍କର ପରିଶ୍ରମର ଫଳ ହୁଏତ ଆପଣଙ୍କୁ ମିଳିପାରେ। ଏ ବର୍ଷ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବିବାହର ସ୍ଥିତି ଏବଂ ଭଲ ପାଇବାର ସ୍ଥିତି କିପରି ରହୁଛି ଆସନ୍ତୁ ଜାଣିବା। ଯେହେତୁ ଗୁରୁ ସୁଧି ପ୍ରାୟତଃ ବର୍ଷର ଦ୍ୱିତୀୟାର୍ଦ୍ଧରେ ରହିବ, ଅର୍ଥାତ୍ ଏପ୍ରିଲ ମାସ 13 ତାରିଖ ଠାରୁ ରହିବ, ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଅନେକ ଶୁଭ ଯୋଗ ଏପ୍ରିଲ ମାସ 13 ତାରିଖ ପରଠାରୁ ରହିବ।
ତେଣୁ ଆପଣ ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ ଏବଂ ମାର୍ଗଶିର ମାସରେ ବିବାହ କାର୍ଯ୍ୟ ସମ୍ପାଦିତ କରିପାରିବେ। ଏହା ସହିତ ଘରେ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଥା ବ୍ରତଘର, ଭୂମି ପୂଜା, ଗୃହ ପ୍ରତିଷ୍ଠା ଏବଂ ଗୃହାରମ୍ଭ ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ କରିପାରିବେ। ଏ ବର୍ଷ ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭାବେ ସୁଖ ଦୁଃଖ ଲାଗି ରହିବ। ଜୀବନସାଥୀଙ୍କର ସହଯୋଗ ଆପଣ ପୂର୍ବ ବର୍ଷ ଅପେକ୍ଷା ଅଧିକ ପ୍ରାପ୍ତି କରିବେ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବିବାଦ ଲାଗି ରହୁଥିଲା, ସେମାନେ ଏ ବର୍ଷ ବିବାଦ ମୁକ୍ତ ହେବେ। କିନ୍ତୁ ପ୍ରାୟତଃ ଏପ୍ରିଲ ମାସ 29 ତାରିଖ ଠାରୁ ଜୁଲାଇ ମାସ 12 ତାରିଖ ପର୍ଯ୍ୟନ୍ତ ଜୀବନସାଥୀଙ୍କର କୌଣସି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି କିମ୍ବା ତାଙ୍କ ସହିତ କିଛି ସମ୍ପର୍କ ହାନି ହେବାର ଯୋଗ ରହୁଥିବାରୁ ଆପଣ ଏହି ସମୟରେ ଟିକେ ଅଧିକ ଜଗିବା ଆବଶ୍ୟକ। ଅନ୍ୟଥା ଅନ୍ୟାନ୍ୟ ମାସରେ ପ୍ରାୟତଃ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଅଧିକ ଯୋଗ ରହିଛି। ଏହି ବର୍ଷ ଲଭ୍ ଲାଇଫରେ ସଫଳତାର ହାର ମଧ୍ୟ କିଛି ଅଧିକ ରହିବ। ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବ। କିନ୍ତୁ ନିଜ ଭାଷାକୁ ନିୟନ୍ତ୍ରଣ କରନ୍ତୁ, ନିଜ କଥାବାର୍ତ୍ତାକୁ ନିୟନ୍ତ୍ରଣ କରନ୍ତୁ, ନଚେତ୍ ସମୟ ସମୟ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏ ବର୍ଷ ପାରିବାରିକ ଜୀବନରେ ଆମେ ପୂର୍ବରୁ ଆଲୋଚନା କଲେ, ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ବର୍ଷର ପ୍ରଥମାର୍ଦ୍ଧରେ ପାରିବାରିକ ସୁଖ କମି ରହିବ। ଏ ବର୍ଷ ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟାଧିପତି ଶୁକ୍ର ଲାଭ ସ୍ଥାନରେ ରହୁଥିବାରୁ ସପ୍ତମାଧିପତିଙ୍କ ସହିତ ଯାତ୍ରାର ସୁଖ ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦେଶ ଯାତ୍ରା କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ରହିଛି ଏବଂ ନିଜ ଭାଗ୍ୟ ବଳ ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା କିଛି ନା କିଛି ଭଲ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହେବାର ଅନେକ ଯୋଗ ରହିଛି। ଏ ବର୍ଷ ଆପଣ ପ୍ରତ୍ୟେକଟି କାର୍ଯ୍ୟ ଯୋଜନାବଦ୍ଧ ହୋଇ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଖରାପ ହେଉଛି କେବଳ ଦେହ ପାର ଯତ୍ନ ନିଅନ୍ତୁ, ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଅନେକ ସମୟରେ କିଛି ଅପବ୍ୟୟ ହେବାର ସମ୍ଭାବନା ଅଧିକ ରହିଛି। ଏ ବର୍ଷ ଯେହେତୁ ଆପଣଙ୍କର ଷଷ୍ଠ ଭାବର ଗ୍ରହ ଚନ୍ଦ୍ରମା ଆପଣଙ୍କର ଦଶମ ସ୍ଥାନରେ ବର୍ଷ କୁଣ୍ଡଳୀରେ ନୀଚରେ ରହୁଛନ୍ତି, ତେଣୁ କେହି ଶତ୍ରୁତା ଆପଣଙ୍କର କର୍ମକୁ ବା କ୍ୟାରିୟରକୁ ନେଇ କରିବାର ସମ୍ଭାବନା ରହୁଥିବାରୁ ଆପଣ ସେସବୁ ପ୍ରତି ଟିକେ ଅଧିକ ଧ୍ୟାନ ଦେବା ଉଚିତ। ଆସନ୍ତୁ ଜାଣିବା ଏ ବର୍ଷ କେଉଁ କେଉଁ ପ୍ରତିକାର କରିବେ। ଏ ବର୍ଷ ଯେହେତୁ ଶନି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଛନ୍ତି, ଏ ବର୍ଷ ଆପଣ ଘରେ ଶନି ମେଳା କରନ୍ତୁ, ଶନିଦେବଙ୍କର ଗ୍ରହ ଶାନ୍ତି ପୂଜା କରନ୍ତୁ। ପ୍ରତ୍ୟେକ ଶନିବାର ଆପଣ ଶିବ ମନ୍ଦିରରେ ଏବଂ ଶ୍ରୀ ହନୁମାନଙ୍କ ମନ୍ଦିରରେ ଟିକେ ପୂଜା କରନ୍ତୁ। ସେ ପ୍ରସାଦକୁ ପିଲାମାନଙ୍କ ଗହଣରେ ସେଠାରେ ବାଣ୍ଟି ଦିଅନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। କିଛି କଳା ରଙ୍ଗର ଦ୍ରବ୍ୟକୁ ଆପଣ ଶୁକ୍ଳ ପକ୍ଷର ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ ପ୍ରଦାନ କରିଦିଅନ୍ତୁ। ତାହା ସହିତ ସେମାନଙ୍କୁ ଦକ୍ଷିଣା କିଛି ଦିଅନ୍ତୁ, ଦେଖିବେ ଶୁଭତ୍ୱ ବୃଦ୍ଧି ପାଇବ। ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।